ଏଇ ଶଳାର, ଏଇଟା ଗରମ ଥିଲା କି? କଫି ପିଇବୁ, ଜଳିଗଲା ଯିବ। ଆଜି ଆମର ଆସିଛନ୍ତି କଫି ଦେଇ ଦେଇ, କଫି ପିଇ ଦେଇ ଜଳିଗଲା ଯିବ। ଯୋଉ ଘୁଷୁରୀ ମାନେ ଯୋଉରା ଖାଆନ୍ତି।
ଏଇଟା କଣ ପାଚିଲା କଦଳୀ?
ଏକା ମକା ଡବଲ ମକା, କ'ଣଟା ନେବି, ଏଇଟା ନେବି, ସେଇଟା ନେବି, ଯୋଉଟା ହେଲା ମୋର।
ବିସ୍କୁଟ, ଅରେଞ୍ଜ ବିସ୍କୁଟ, ଭିତରେ ଥିଲା ଗୁଡେ, ଖାଇଗଲି ତିନି ଚାରିଟେ। ନା ଚୁରିରେ ମୋ ବିସ୍କୁଟ ଖାଇଲୁ, କରିଦେଲୁ ବିସ୍କୁଟ ଅଧା, ମୋର ପ୍ୟାକେଟ ହେଲା ଯେ ଅଧା ଲୋ। ରହ, ବିସ୍କୁଟ ଖାଇଦେ। ଛଳନା ଛୁରୀରେ ମୋ ବିସ୍କୁଟ ଖାଇଲୁ, ଛଳନା ଛୁରୀରେ ମୋ ବିସ୍କୁଟ ଖାଇଲୁ, କରିଦେଲୁ ବିସ୍କୁଟ ଅଧା, ମୋର ପ୍ୟାକେଟ ହେଲା ଯେ ଅଧା ଲୋ। ରହ, ବିସ୍କୁଟ ଖାଇଦେ।
ଆଜି ହେଉଛି ଇଭିନିଂ ଟାଇମ୍। ତ ଇଭିନିଂ ଟାଇମ୍ରେ ଆମର ଚାଲିଛି ଚାହା ଆଉ ବିସ୍କେଟ୍, ତାଙ୍କର biscuit, mixture.
No, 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 no.
Green biscuit, orange biscuit, ଭିତରେ ଥିଲା ଗୁଡେ, ଖାଇଗଲି ତିନି ଚାରିଟେ। ହୋ, କଫିରେ ବୁଡ଼େଇ ବିସ୍କୁଟ ଖାଇଲି। କଫିରେ ବୁଡ଼େଇ ବିସ୍କୁଟ ଖାଇଲି, ସରିଗଲା ସବୁ ବିସ୍କୁଟ। ଆଉ ଟିକେ ଦିଅ, ଆଉ କିଛି ଦିଅ ଦିଅ, ଭୋକ ହେଲାଣି ମତେ। ଦେଖନ୍ତୁ, ଯେତେବେଳେ ଆପଣ ଖାଉଛନ୍ତି ବିସ୍କୁଟ, ଆପଣ କ'ଣ କରିବେ? ଏଥିରୁ ଗୋଟେ ଗୋଟେ ବିସ୍କୁଟ କରିକି ଖାଇବେ। ଖାଇଦେଲେ ଜରିଟାକୁ ଫାଡ଼ି ନଥିବେ, ତାକୁ ଏମିତି ମୁଡ଼ି ମୁଡ଼ି ଚାରି ପାଞ୍ଚଟା ଖାଇଲେ, ଛଅ ସାତଟା ଖାଇଲେ, ଆଠଟା ଖାଇଲେ, ଏମିତି କରିଦେବେ। ପାଖରେ ରଖିଦେବେ ଗୋଟେ ରବର ବ୍ୟାଣ୍ଡ, ତାକୁ ମୋଡ଼ିଦେବେ, ନେଇକି ଥୋଇଦେବେ। ପୁଣି ସେକେଣ୍ଡ ଟାଇମ୍ ଆଣିବେ, ପୁଣି ଖୋଲିବେ, ପୁଣି ଖାଇବେ। ଏମିତି କହିବାର କାରଣ ଥିଲା ଏଇଆ ଯେ ମୁଁ ମୋର ଗୋଟେ ଯାକ ଖାଇଦିଏ। ତମେ ଯଦି ନ ଖାଇପାରିବ, ତାହେଲେ ତମେ ଏ ଜିନିଷଟା କରିପାରିବ। ଓକେ, ତାହେଲେ ଖାଇସାରିଲା ପରେ ଧର ଖାଇଦେଲ ଗୁଡେ ବିସ୍କୁଟ, ମୋତେ ବହୁତ ଭଲ ବଳି ଯାଇଥିବ ଗୁଣ୍ଡ, ଛାଡ଼ିବିନି। ସବୁତକ ଏବେ ଲାଗିବ ନା କଫିଟା କଫି ଭଳିଆ କଫି। ଏଇ ଶଳାର, ଏଇଟା ଗରମ ଥିଲା କି? କଫି ପିଇବୁ, ଜଳିଗଲା ଯିବ। ଆଜି ଆମର ଆସିଛନ୍ତି କଫି ଦେଇ ଦେଇ, କଫି ପିଇ ଦେଇ ଜଳିଗଲା ଯିବ।
Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଆଜି ବ୍ଲଗ୍ସରେ ଯେମିତିକି ବାବା ଆପଣଙ୍କୁ ଶୁଣେଇଲେ ଗୋଟେ ଗୀତ, ତ ସେ ଗୀତଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ ଟିକେ ଜଣେଇବେ। ସେ ସବୁବେଳେ ଏଇ ଟାଇପ୍ର ହିଁ ଟିକେ ଟିକେ କିଛି ଜିନିଷକୁ ନେଇକି ତାଙ୍କର ଚାଲେ ତାଙ୍କର ଗୀତ। ଆଉ ଏଇ ଟ୍ୟାଲେଣ୍ଟଟା ତାଙ୍କ ପାଖରେ ଅଛି ନା?
ଟ୍ୟାଲେଣ୍ଟଟା କେନ୍ତା ଗୁଡ଼ କହୁ କହୁ କହିଦେଲି।
ଆଉ ଗାଉ ଗାଉ ଗାଇଦେଲି।
ତ ଆଉ ଚାଲନ୍ତୁ, ଏବେ ହେଉଛି ସନ୍ଧ୍ୟାବେଳେ ଟାଇମ୍ ହେଇଯାଇଛି ଆଉ ଆମେ ସବୁ ଖାଉଛୁ କଫିକୁ ବିସ୍କେଟ୍। ତାଙ୍କର ବିସ୍କେଟ୍ ଖାଇସାରିଲେ।
ଦେଖନ୍ତୁ, ମୁଁ ମୋର କଫି ପିଇ ସାରିଛି। ଆଉ ଯଦି ତ ଆପଣ କହିବେ କି କଫି ମୋତେ ଦେଇନି, କିନ୍ତୁ ମୋତେ ଦେଇଥିଲା, ମୁଁ ପିଇ ଦେଇଛି।
ତ ସେ ତାଙ୍କର ପିଇ ଦେଇଛନ୍ତି ଆଉ ମୋର ବି ସେଇ ସେଇଠି ଦଉଛି, ସେଟା ଗରମ ଥିବ, ସେଥିରେ ପିଇ ହେବନି। ତ ମୋ ପାଇଁ ବି ଆସିଗଲା କପ୍ରେ କଫି। ତମେ ଟିକେ ପିଇଦେବ ଯଦି ପିଇଦିଅ, ମୁଁ ଏତେ ପିଇପାରିବିନି। ଆଉ ଚାଲନ୍ତୁ, ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସନ୍ଧ୍ୟାବେଳୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି, ସକାଳୁ ଷ୍ଟାର୍ଟ ହେଇନଥିଲା, କାହିଁକିନା ସକାଳୁ ମୋ ଦେହ ପୁରା ଖରାପ ହେଇଯାଇଥିଲା। ମୁଁ କହିଲି ଆଜି ମୋତେ ବହୁତ ଜୋରେ ଜ୍ୱର ଆସିବରି, କିନ୍ତୁ ଶୋଇକି ଉଠିଲା ପରେ
ଏଇଟା କ'ଣ ଭଲ ଲାଗୁଛି କଫି?
No, no, no.
ନିଜ ପାଇଁ କଫି ଅଧିକ ପକେଇକି ଆଣିଛି।
ନାଇଁ, ସତରେ ସେମିତି କିଛି ନୁହଁ।
ହଁ, କଫି ଏଥିରେ ଜୋରିଆ ପଡ଼ିଛି, ଚିନି ବି ଅଧିକ ପଡ଼ିଛି।
ଆରେ, ତମେ ବିସ୍କେଟ୍ ଖାଉଥିଲ, ସେଥି ଯୋଗୁଁ ମିଠାଟା ଜଣା ପଡ଼ିଲାନି।
ମିଛ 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 ତ ବିଲକୁଲ।
ସେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୁଁ ଦି ଜଣ ପାଇଁ ସେମ୍ ହିଁ ବନେଇଛି। ମୁଁ ଯଦି ଭିଡ଼ିଓ କରିଥାନ୍ତି ତାହେଲେ ମୁଁ ତମକୁ ଦେଖେଇଥାନ୍ତି।
ଆଶିକ ବନେଇଲା, ଆଶିକ ବନେଇଲା ତ ମନେ ତୋ ବିନା ଝୁମି ଝୁମି ଏ ରାତି, ତୋ ବିନା चाय कम चीनी ज्यादा, ତୋ ବିନା। रस खाएगा नहीं खाएगा तो छोड़ देगा।
ଆରେ, ସେ ସେମିତିରେ ତ ଗୁଣ୍ଡ ହେଇଯାଉଛି, ତମେ ତାକୁ ପକଉଛ, ସେ ସେମିତିରେ ତ ଗୁଣ୍ଡ ହେଇଛି ଟିକେ।
ଏମିତି ଧରିବ, ଏମିତି ଫୋପାଡ଼ିଦବ, ଦେଖିବା କେମିତି ଗୁଣ୍ଡ ହବନି।
ଦେଖିବା କେମିତି ଗୁଣ୍ଡ ହବନି, ନିଶ୍ଚୟ ଗୁଣ୍ଡ ହବ। ଏମିତି ହେଲେ ମୁଁ ସବୁ ଚାହା ପିଇଦେବି, କିଛି ଖାଇ ବି ପାରିବିନି। ତ ଖାଇଦଉ, ଖାଇସାରିଲା ପରେ ଟିକେ ଏବେ ଯିବୁ ବାହାରକୁ। ବାହାରକୁ ମାନେ ଗେଟ୍ ବାହାରକୁ ନୁହେଁ, ଗେଟ୍ ଭିତରେ ହିଁ ଯିବା, ଟିକେ ଏପଟ ସେପଟ ହେଇକି ଟିକେ ବୁଲିବାକୁ ଯିବୁ।
ମୁଁ ଯିବିନି।
ତାହେଲେ ମୁଁ କାହା ସାଙ୍ଗେ ଯିବି? ମୁଁ ସ୍କୁଟି ନେଇକି ଏକୁଟିଆ ଯାଉଛି। ନଚେତ ମୁଁ ଆସିବି, ନହେଲେ ନଚେତ ସ୍କୁଟି ଆସିବ।
ସ୍କୁଟି ଆସିବ ଭଲ।
ମୁଁ ଆସିଲେ ଚଳିବ ନା?
ଆହ।
ମୁଣ୍ଡ ଖରାପ। ବାସ୍, ଚାଲନ୍ତୁ, ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ମୁଁ ହାଡ଼ୁ କରୁଛି ଗୁଙ୍ଗା, ମାନଙ୍କୁ welcome. ଅସୁରୁଣୀ ଲୋ ଅସୁରୁଣୀ।
ଆଉ ବିନା ଡବା ନ ରଖିଲେ ଇଏ ହେଇଯିବ ନା, ବହୁତ ଦିନ ପରେ ଦେଖ। ତମେ ନିଅ ଦିଟା। ହଁ, ମୋର କଣ ଗଲା, ମୁଁ ତ ଖାଇବି, ଏଇଟା ତ ମୋ ଫେଭରେଟ୍। ଆର ବହୁତ ସାରା ନାଁ ନା, ଏଠି ଲେଖା ହେଇଛି ରସ୍କ, ତ ଆକୁ ବି ଟୋଷ୍ଟ କହନ୍ତି ନା। ଆର ବହୁତ ସାରା ନାଁ, ମୁଁ ଜାଣିନି। ମୁଁ କଣ କହିବାକୁ ଗଲା ଆକୁ, ପାଉରୁଟିରେ ଯୋଉ କଡ଼ା ଭଜାଟା କଡ଼ା ହେଇକି ସେକା ହେଇଥିବ।
ମୁଁ କଣ କଣ କହିଲା ଆକୁ, ଯୋଉ ଘୁଷୁରୀ ମାନେ ଯୋଉରା ଖାଆନ୍ତି।
ଏଇଟା କଣ ପାଚିଲା କଦଳୀ?
ତ ପାଚିଲା କଦଳୀ ଘୁଷୁରୀ ଖାଇବାକୁ ମନା ନା, ସେ ଖାଏନି।
ତାମାନେ
ତାନେ ରେ ନା।
ଲେଟ୍ ପ୍ରୋସେସିଂ ହେଲା ମୋର, କିନ୍ତୁ ମୁଁ ବୁଝିପାରିଲି।
ଗୁଡ୍। ଯେଉଁମାନେ ବୁଝିପାରିଲ ସେମାନେ କମେଣ୍ଟ କରିକି ଜଲ୍ଦି ଜଲ୍ଦି ଗହବନ କରିଦିଅନ୍ତୁ।
ସେଥିରେ ଇଲାଇଚି
ହୁଁ? ହୁଁ?
ଦେଖ ଇଲାଇଚି, ଦେଖ ଦେଖ ଦେଖ। ପଡ଼ିକି ଅଛି ଇଲାଇଚି କଳାଟେ। ଭାବୁଛି ଆଗ ଭାଙ୍ଗିଦେବି, ଯେତେ ଇଲାଇଚି ଅଛି କାଢିକି ରଖିଦେବି, ଆମେ ତରକାରୀ ପକେଇବା।
No, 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 no.
ମୋ ହାତ ଗୋଟାକରେ ଏନଗେଜ ଅଛି।
ବଜେଇଲି ବା।
ଓ, ଏଇଟା କ'ଣ ଗୋଡ଼ରେ ଚାଲିଥିଲା? ଓ, I C. Finally ଚାଲ ତ ଯାଉଛୁ ଏବେ ବାହାରକୁ, ଯେମିତିକି କହିଲେ ତ ମାନେ ଏବେକା ଟାଇମ୍ ହେଇଗଲାଣି 7:30, କେତେଟା? 6:30 ହେଇଛି ନା? ନା 7ଟା ହେଲାଣି? 7ଟା ହେଲାଣି, 6:50 ହେଲାଣି। ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଖରା ଅଛି ଏପଟେ, ପୁରା ଲାଇଟ୍ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ବେଗି ବେଗି ଯିବା। ଗ୍ଲାସ୍ ଦେଲେ ଉଜୁନ ଚୁରି ଲାଗୁଛି। ଏଟା ଦେଇ ହଉନି, ଦେଇ ହଉନି। ୱିଦାଉଟ୍ ହେଲମେଟ୍ ଆମର ଏଠି କେହି ବି କୁଆଡ଼େ ବାହାରକୁ ଯିବେନି ନା। ଚାଲ।
15 ଅଗଷ୍ଟ ପାଇଁ ରାଜସ୍ଥାନରେ କ'ଣ କ'ଣ ସବୁ ହେଇଛି, ସେଇ ଜିନିଷଟା ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। କାରଣ ଆମେ ଆଜି ଯାଇଛୁ ବାହାରକୁ ମାର୍କେଟ, ଆଉ ଏଠି କେମିତି କ'ଣ ସବୁ ସେଲିବ୍ରେଟ୍ କରୁଛନ୍ତି, ଏଇଟା ବି ଆପଣ ଆଜି ଭିଡ଼ିଓରେ ଦେଖିପାରିବେ। ତ ଏଇଟା ତ ଦିନ ଟାଇମ୍ ଟିକେ ଅଛି, ସେଥିଯୋଗୁଁ ଏତେ ଭଲରେ ଦେଖାଯାଉନି। ତ ଆଉ ଟିକେ ଭିଡ଼ିଓ ଲାଷ୍ଟକୁ ଦେଖିବେ ଯେ ରାତି ଟାଇମ୍ରେ ବି ଏଇସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ବହୁତ ବଢ଼ିଆ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ଭଲ ଭାବରେ ଆପଣ ଜାଣିପାରିବେ ଯେ ରାଜସ୍ଥାନ ସାଇଡ଼୍ରେ କେମିତି କ'ଣ ସେଲିବ୍ରେଟ୍ ହେଉଛି ଆମର 15 ଅଗଷ୍ଟ। ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ।
ଏସବୁ ଡେକୋରେସନ୍ କ'ଣ ପାଇଁ? ଅଗଷ୍ଟ 15 ମାନେ ଏପଟେ ଧୁମଧାମରେ ମନଉଛନ୍ତି। ଏତେ ଭଲ ଅଛି ଦିଟା ଦିଟା ନେଇଚାଲ।
ଏକା ମକା ଟଗଲ ମକା, କ'ଣଟା ନେବି, ଏଇଟା ନେବି, ସେଇଟା ନେବି, ଯେଉଁଟା ହେଲା ମୋର।
ଛୋଟ ପିଲା ହେଇଯାଉଛ।
ଏଇଟା ଧଳାଟା ବୋଲି ମୁଁ ଟିକେ ମନଟା ଶୁଖି ଯାଉଛି।
ନହେଲେ ଭଲ ଲାଗୁଛି ଏଇଟା। ହଁ, ଧଳାଟା ବୋଲି ଟିକେ ମନ ଇଏ ହେଇଯାଉଛି, ଭଲ ଲାଗୁଛି।
ନେବି ନା ନେବିନି ତତେ କହ।
କେତେ ଟଙ୍କା ଅଛି?
399 ଟଙ୍କା।
ମାତ୍ର? ଡିସକାଉଣ୍ଟ ନାହିଁ କି? ଦୁଇଟା ଏକା।
ଓ ୟାର, ଫାଇନାଲି।
ଏଇଟା ଆଜି ତ ସବୁ ତମର, ମୋର କିଛି ନାହିଁ। ଏଇଟା କ'ଣ ଥିଲା?
ଏଇଟା ଟିକେ ବୁଲେଇକି ଫୋପାଡ଼ିବା।
କିଏ ସବୁ ତମ ନାଁରେ। ଫାଇନାଲି ସବୁ କିଣାକିଣି ସରିଗଲା। ଆଉ ବାହାରୁ ଯାହା କିଣିଲୁ ହେରା ତ ଭିଡ଼ିଓ କରିନୁ। ଏଇ ଭିତରୁ ଯାହା ଆସିଲା ବାସ୍, ତାଙ୍କ ଡ୍ରେସ୍ ଚଏସ୍ଟା ଟିକେ ଏପଟ ସେପଟ ରହିଗଲା, କିନ୍ତୁ ଭଲ ଲାଗୁଛି।
ମକା ଟଗଲ ମକା ହେଲା।
ଅକା ମକା ଟଗଲ ମକା କହିକି ଡ୍ରେସ୍ ଆଜି କିଣିଛନ୍ତି କହିବୁ। ଆଉ କିଛି ନେବନି? ଓ, ସେପଟେ ଯିବା ତଳକୁ। ହଁ, ଦିନକୁ ଦିନ ଆହୁରି ମୁଁ ଧରିଛି।
କିଏ ରେ?
Yellow lace.
ଖାଲି ରେ ଥୁଆ ହେଇଛି, ଆମେ ତ ନବୁନି।
ୟେସ୍, ଆମେ ତ ନବାନି।
ଜାଣି ଶୁଣି ଯେମିତି ଥୋଇଛନ୍ତି, ଆମେ ଏମିତି ନେଇ ନବୁନି ଜମା, ଦେଖିବା।
ଏଟା ବୋଟଲ।
କି ବୋଟଲ?
କି ବୋଟଲ? ଖିଓଟ। ଏଇ, ତମକୁ ଏଇ ସବୁତିକ ମ୍ୟାଗି ଦେଇଦେଲେ ତମେ ଖାଇଦବ? ହଁ, ସବୁତିକ ମ୍ୟାଗି ଖାଇଦବ ଗୋଟେ ଥର? ଠିକ୍ ଅଛି, ଏଠି ତ।
केजी? 60 रुपए केजी। स्वीट कॉर्न है ये? हाँ।
ହଁ।
तो ये अलग है क्या? अलग होता है। देख लो एक कितना।
टमाटर तो वही 100 ही लगाता है।
100 रुपये किलो। ठीक।
आलू रे पाव काकड़ी कर दो, फूल कर दो।